ପଶ୍ଚିମା ଝଡ଼ ରହିଛି ଏବଂ ଓଡ଼ିଶା ମଧ୍ୟକୁ ସାମୁଦ୍ରିକ ବାୟୁ ବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବାୟୁମଣ୍ଡଳର ତଳ ଭାଗରେ ପ୍ରବାହିତ ହେଉଛି ଏବଂ ଉପର ଭାଗରେ ମଧ୍ୟ ଉଷ୍ମ ବାୟୁ ପ୍ରବାହିତ ହେଉଛି। ଦୁଇଟି ଯାକ ଯୋଉ ପାଣିପାଗର ନିୟାମକ ରହିଛି, ତାର ପ୍ରଭାବରେ ବର୍ତ୍ତମାନ କାଳବୈଶାଖୀ ବର୍ତ୍ତମାନ ଜାରି ରହିଛି ରାଜ୍ୟରେ। ଏବଂ ଗତକାଲି ଆପଣ ଯଦି ଦେଖିବେ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ପୁରୀ, ଏଇ ଯୋଉ ଜାଗା ଗୁଡ଼ିକ, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ବିପଦ ଘଡଘଡି ବିଜୁଳି ସହିତ ବର୍ଷା ମଧ୍ୟ ହେଇଛି। ଘଣ୍ଟା ପ୍ରତି ପବନର ବେଗ ମଧ୍ୟ ପାଖାପାଖି 70ରୁ 80 କିଲୋମିଟର ବେଗରେ ପବନ ବହିଛି। ଏବଂ ବିଶେଷ କରି ଢେଙ୍କାନାଳ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, ତା ସହିତ ନୂଆପଡା, ରାୟଗଡା ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ମଧ୍ୟ କୁଆପଥର ବର୍ଷା ମଧ୍ୟ ହେଇଛି। ତେବେ ଆଜି ଯଦି ଆପଣ ଦେଖିବେ, ପାଖାପାଖି 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ଏବଂ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, କଳାହାଣ୍ଡି, କନ୍ଧମାଳ, ତା ସହିତ ବୌଦ୍ଧ, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ଆଜି ଘଡଘଡି ବିଜୁଳି ସହିତ ବର୍ଷା ଏବଂ ତା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ କିଛି ସ୍ଥାନରେ ମଧ୍ୟ କୁଆପଥର ବର୍ଷାର ସମ୍ଭାବନା ରହିଛି। ତ ଏଇଭଳି ପାଗ ଆସନ୍ତା 21 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଜାରି ରହିବ। ତା ସହିତ ବିଶେଷ କରି ଉତ୍ତର ଉପକୂଳ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ମଧ୍ୟ କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା, ତା ସହିତ ଘଡଘଡି ବିଜୁଳି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ 22 ତାରିଖ ପରେ ରାଜ୍ୟରେ ପାଗରେ ପରିବର୍ତ୍ତନ ହବ। କିନ୍ତୁ ବର୍ତ୍ତମାନ ଯେହେତୁ ପଶ୍ଚିମା ଝଡର ପ୍ରଭାବ ରହିଥିଲା, ସେଥିରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଯାଇଛି ଏବଂ 22 ତାରିଖ ପରେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ବିଶେଷ କରି 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବିଭିନ୍ନ ସ୍ଥାନରେ ବୃଦ୍ଧି ହେବ। ଯେହେତୁ ବର୍ତ୍ତମାନ ବର୍ଷା ହେଇଛି, ଜଳୀୟବାଷ୍ପୂର୍ଣ୍ଣ ବାୟୁମଣ୍ଡଳ ରହିଛି, ତେଣୁ ସାମାନ୍ୟ ତାପମାତ୍ରା ହ୍ରାସ ହେଇଛି। ତେବେ ମାର୍ଚ୍ଚର ଯୋଉ ଶେଷ ସପ୍ତାହ ରହିଛି, ଶେଷ ସପ୍ତାହ ବେଳକୁ ରାଜ୍ୟରେ ଉପରମୁହାଁ ହେବ ପାରଦ। ବିଶେଷ କରି କିଛି ସ୍ଥାନରେ 38ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁବାର ସମ୍ଭାବନା ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ ପଶ୍ଚିମା ଝଡ ରହିଛି, ପଶ୍ଚିମା ଝଡର ପ୍ରଭାବରେ ସାରା ରାଜ୍ୟରେ କୋହଲା ପାଗ ସହିତ ଉପକୂଳ ଓଡ଼ିଶା ସମେତ ଯୋଉ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀର ପ୍ରଭାବ ଟିକେ ଅଧିକ ରହିଛି। ଏବଂ ଏହି ସମୟରେ, ଯୋଉ ସମୟରେ କାଳବୈଶାଖୀର ବର୍ଷା ହଉଛି ଏବଂ ବିପଦପୂର୍ଣ୍ଣ ଘଡଘଡି ବିଜୁଳି ସହିତ କୁଆପଥର ବୃଷ୍ଟି ହଉଛି, ସେଇ ସମୟରେ ଲୋକମାନଙ୍କୁ ଯଥାସମ୍ଭବ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। କାରଣ ଯେହେତୁ ପ୍ରଚୁର ପରିମାଣର କୁଆପଥର ବର୍ଷା ହଉଛି, ସେଗୁଡ଼ିକ ଜୀବନ ହାନି ଘଟିପାରେ। ସେଥିପାଇଁ ଯୋଉ ସମୟରେ କୁଆପଥର ବୃଷ୍ଟି ପାଇଁ ସତର୍କତା ଜାରି କରାଯାଉଛି, ଲୋକମାନଙ୍କୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହିତ ଲୋକମାନଙ୍କୁ ସଚେତନ କରିବା ପାଇଁ
ଲୋକଙ୍କୁ ସଚେତନ ରହିବା ପାଇଁ ମଧ୍ୟ ଅପିଲ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ, ଆମ ସହିତ ଶତ୍ରୁଘ୍ନ ଯୋଡ଼ି ହେଇଥିଲେ।